ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଶିଖମା ଆମେ x ଆଉ y କାଣା, ଗୋଟେ ଇକ୍ୱେସନ୍ର, ଗୋଟେ ସହ ସମୀକରଣର ବା ସମୀକରଣର x ଆଉ y ଟା କାଣା। ଦେଖ ଫ୍ରେଣ୍ଡସ୍, ଆମର ପାଖେ କିଛି ଇକ୍ୱେସନ୍ ଅଛି, ଠିକ୍ ଅଛି। ଆମେ ବହୁତ ପ୍ରକାର ଇକ୍ୱେସନ୍ ଲେଖି ପାରସୁଁ, ଯେନ୍ତାକି ଫର୍ ଏକ୍ଜାମ୍ପଲ୍ ଗୋଟେ ସାଧାରଣ ମାନେ ଏକ୍ଜାମ୍ପଲ୍ଟେ ଦେଖମା, ହଁ, ax plus by is equal to 0। ଏଟା ଗୋଟେ ଇକ୍ୱେସନ୍। ଆମେ ଯଦି ଅଲଗା ଇକ୍ୱେସନ୍ ଲେଖବା ଲାଗି ଚାହମା, ଏଟାକେ ଆଉ ଟିକେ ax square plus by is equal to 0, ଏନ୍ତା ବି ଲେଖିପାରମା, ଠିକ୍ ଅଛି। କିମ୍ବା ଆଉ ବି ଲେଖିପାରମା, ax plus by square is equal to 0, ଏନ୍ତା ବି ଲେଖିପାରମା। ଆଉ ବି ଲେଖିପାରମା କାଣା? A square x square plus b square y square plus c is equal to 0। ଏଟା ଗୋଟେ ଇକ୍ୱେସନ୍। ଫ୍ରେଣ୍ଡସ୍, ଆମେ ଇକ୍ୱେସନ୍ ବହୁତ ପ୍ରକାର ଲେଖିପାରମା, ଠିକ୍ ଅଛି। ଖାଲି ଏତେ ନାଇଁ, ଆଉ ଅନେକ ଲେଖିପାରମା, ଯେନ୍ତା କି x cube plus y to the power 4 plus c to the power 5 is equal to 0। ଏଟା ଗୋଟେ ବି ଇକ୍ୱେସନ୍ ଆଏ କି ନାଇଁ? ତ ଏନ୍ତା ଆମେ ଅନେକ ଇକ୍ୱେସନ୍ ମାନେ ଲେଖିପାରମା, ଠିକ୍ ଅଛି। ଇତାର ପାୱାର ମାନେ ବହୁତ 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 ବଢ଼ି ବଢ଼ି ବି ଚାଲିପାରବା। ତ ଫ୍ରେଣ୍ଡସ୍, ଇନ କଥା ରହୁଛି ଯେ ଆମେ ଯେନ୍ ଲେଖୁଛୁ x ଆଉ y, ଇ x ଆଉ y ଟା ଆକ୍ଚୁଆଲି କାଣା ଏ, ଆମକୁ ଜାଣବାର ଅଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖ, ଆମେ ଯେନ୍ ସାଧାରଣ ଗୋଟେ ସହ ସମୀକରଣ ଲେଖୁଛୁଁ, କାଣା, ମନେକର 2x plus 3y is equal to 0, ଠିକ୍ ଅଛି। ଏଟା ଗୋଟେ ସମୀକରଣ ଲେଖମା। ତ ଫ୍ରେଣ୍ଡସ୍, ଆମକୁ ଜାଣି ରଖବାର ଅଛି କାଣା ଯେ ଗୋଟେ ଇକ୍ୱେସନ୍ଟେ ଠିକ୍ ଇକ୍ୱେସନ୍ କେତେବେଲେ ହେସି। ଫ୍ରେଣ୍ଡସ୍, ଇଟା ମାନେ ନାଇଁ ସେ ଯେ ଇଟା ଗୋଟେ ସବୁବେଲେ ଠିକ୍ ଇକ୍ୱେସନ୍ ଆଏ, ଠିକ୍ ଅଛି। ଠିକ୍ ହେବା ଲାଗି ଇକ୍ୱେସନ୍କେ କାଣା ଦରକାର ପଡ଼୍ସି ଫ୍ରେଣ୍ଡସ୍? ତାର କଣ୍ଡିସନଟା ହଉଛି 0 is equal to 0। ବୁଝିଲା କାଣା? 0 is equal to 0। ଦେଖ ଫ୍ରେଣ୍ଡସ୍, କାଣା ହେବାର କଥା, ଯେତେବେଲେ ବି, ଠିକ୍ ଅଛି, ଯେତେବେଲେ ବି ଆମେ କ୍ୱେଶ୍ଚିନ୍ ସମାଧାନ କରସୁଁ, x ଆଉ y ର ମାନ ବାହାର କରସୁଁ। କାହେଥିର୍ ଲାଗି ବାହାର କରସୁଁ? ଇକ୍ୱେସନ୍କେ ଆମକୁ 0 is equal to 0 satisfy କରାବାର ଥିସି, ଠିକ୍ ଅଛି। କାଣା? 0 ଆଉ 0 ମାନେ କାଣା? 0 is equal to 0। ଯେନ୍ତା କି ଫ୍ରେଣ୍ଡସ୍, ଆମେ ଯଦି ଇ ଇକ୍ୱେସନ୍କେ ସମାଧାନ କର୍ମା, ଠିକ୍ ଅଛି, ଯଦି ସମାଧାନ କରବା ଲାଗି ଚାହମା, ତ କାଣା ହେଇଯିବା? ଦେଖ, ପହଲା ଆମେ x ର ମୂଲ୍ୟ ବାହାର କର୍ମା ଗୁଟେ, ତାପରେ y ର ମୂଲ୍ୟ ବାହାର କର୍ମା, ଠିକ୍ ଅଛି। ତ ହେନ୍ତା ଏକା ଯେନ୍ତା ବାହାର କରୁଛୁ, ଗୁଟେ ଏକ୍ଜାମ୍ପଲ୍ ଟିକେ ଏଇଟା କରୁ। କେତେ? ଯଦି 2x is equal to ବାହାର କର୍ମା, ତ ଏଇଟା କେତେ ହେଇଯିବା ଫ୍ରେଣ୍ଡସ୍? ଏଇଟା ହେଇଯିବା -3y, ଠିକ୍ ଅଛି। ଅର୍ ଇମ୍ପ୍ଲାଇଜ୍ that ଆମେ ଯଦି x is equal to ବାହାର କର୍ମା, ତ -3y divided by 2 ହେଇଯିବା। ଯେହେତୁ x ସାଙ୍ଗେ 2ଟା ଗୁଣନ ହେଇଥିଲା LHS ରେ, ତ RHS ଗଲା କାଣା ହେଇଗଲା? ହରଣ ହେଇଗଲା। ବୁଝିହେଲା? ତ ଇହାଦେ ଯେନ୍ ଆମେ x ର ମୂଲ୍ୟ ପାଇନୁ, ଠିକ୍ ଅଛି, କେତେ ପାଇଛୁ? ଏଇଟା ପାଇନୁ -3y by 2, ଠିକ୍ ଅଛି। ହେନ୍ତା ଗୋଟେ ଇଟାକେ ଯଦି ପୁଟ୍ କର୍ମା x ର ମୂଲ୍ୟକେ ଇନ, ତ ଆମେ କାଣା ପାଇମା? Y ର ମୂଲ୍ୟ ଗୋଟେ ବି ପାଇମା, ଠିକ୍ ଅଛି, ହେନ୍ତା ଏକା ପାଇମା। ତ ଦେଖ ଫ୍ରେଣ୍ଡସ୍, ସାଧାରଣ ହିସାବେ ତ ଯଦି ଆମେ ଦେଖମା ବୋଇଲେ କାଣା, x ଆଉ y ର ଯେନ୍ ମୂଲ୍ୟ ନିରୂପଣ ଆମେ କରସୁଁ, ଠିକ୍ ଅଛି, ଯେ x ଆଉ y, ଠିକ୍ ଅଛି, ଇ x ଆଉ ଇ y ସାଧାରଣ ଭାବେ କାଣା ଥିସନ୍? ଗୁଟେ ଗୁଟେ ସଂଖ୍ୟା ହିଁ ଆଏ। ମାନେ କାଣା ଫ୍ରେଣ୍ଡସ୍? ଦେଖ, ଯେତେବେଲେ ଆମେ ଗୁଟେ x ଆଉ y କେ ସମାଧାନ କରୁଛୁଁ, ଆମେ ପାଉଛୁଁ ତ କିଛି ସଂଖ୍ୟା, x is equal to 2 କିମ୍ବା x is equal to -5 କିମ୍ବା y is equal to 3, ଏନ୍ତା କିଛି ସଂଖ୍ୟାଟେ ତ ପାଉଛୁଁ। ତାର ମାନେ କାଣା? x ଟା x ନାଇଁ ସେ, x ହଉଛି ବି କିଛି ମୂଲ୍ୟ ହେ। ମାନେ x ବି ହଉଛି 2 ଏ, 5 ଏ, 3 ଏ କିମ୍ବା ମାଇନସ୍ a A, b A, c ଏ, କିଛି ଗୋଟେ କନଷ୍ଟାଣ୍ଟ ଟିକେ। କିନ୍ତୁ ଆମେ ଯେହେତୁ x ଆଉ y ର ମୂଲ୍ୟ ନାଇଁ ଜାଣିଥାଉ, ଠିକ୍ ଅଛି, ସେଥିର୍ଲାଗି ଆମକୁ କାଣା କରବାର୍ ପଡ଼୍ସି? X ଆଉ y ର ମୂଲ୍ୟ ବାହାର କରବାର୍ ପଡ଼୍ସି, ଠିକ୍ ଅଛି। ତ ଦେଖ, ଆମେ ଯଦି ଏଟାକେ 0 ବାଇ 0 କଣ୍ଡିସନ୍କେ ଆନବାର ଅଛି, ତ କାଣା କରବାର୍ ଲାଗି ପଡ଼ବା? ଦେଖ, ସାଧାରଣ ହିସାବେ ମୁଇଁ ବୁଝଉଛେଁ, ଇନ ଯଦି 2 ଇଣ୍ଟୁ x ର ମୂଲ୍ୟ, ଠିକ୍ ଅଛି, 3 ପୁଟ୍ କର୍ମା, ହେଲା, ପ୍ଲସ୍ 3 ଇଣ୍ଟୁ 3 ଇଣ୍ଟୁ x ର ମୂଲ୍ୟ ଯଦି, y ର ମୂଲ୍ୟ ଯଦି -2 ପୁଟ୍ କର୍ମା, ହେଲା, is equal to 0। ତ ମାନେ ଆମେ ବାହାର କନୁ ବୋଲି ଭାବ କେତେ? X is equal to 3 ଆଉ y is equal to -2। ଠିକ୍ ଅଛି। ଯଦି ଏତେ ପୁଟ୍ କର୍ମା ତ କେତେ? 3 ଆଉ -2। ବୋଲେ ଦେଖ, ଇ କ୍ୱେଶ୍ଚନକେ ସମାଧାନ କଲେ କେତେ ହେବା? 3 ଦୁଣେ 6 ହେଲା, ତାପରେ ପ୍ଲସ୍, ତାପରେ 3 ଦୁଣେ 6 କିନ୍ତୁ ମାଇନସ୍ 6 is equal to 0। ତ ଫ୍ରେଣ୍ଡସ୍, ଏଟା ମାଇନସ୍ ହେଇଯିବା, ତ or implies that 6 minus 6 is equal to 0। କେତେ ପାଇଲ? 6 minus 6 is equal to 0। ତ ଦେଖ, ଅର୍ ଇମ୍ପ୍ଲାଇଜ୍ that ଆମେ ଯଦି ଲେଖମା ବୋଲେ 0 is equal to 0। କେତେ ପାଇଲ? 0 is equal to 0। ତ ଆମେ ଯେନ୍ ଇ ମୂଲ୍ୟଟା ପାଇସୁଁ, ଇ ମୂଲ୍ୟଟା ଠିକ୍ କି ଭୁଲ ହେ? ଏଟା ହଉଛି ଠିକ୍ ହେ। ତ x ଆଉ y ର ମୂଲ୍ୟ ଯେନ୍ ପାଇନୁ 3 ଆଉ 2 ହେଲା ବୋଲେ ଗୋଟେ ସମୀକରଣ ସାଟିସ୍ଫାଏ କରୁଛି, ମାନେ ଠିକ୍ ହଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଇଟା ହିଁ ହଉଛି x ଆଉ y। ତ ଫ୍ରେଣ୍ଡସ୍, ଇ ଯେନ୍ x ଅଛି ଆଉ y ଅଛି, ଏଇଟା ଗୋଟେ ଗୋଟେ କାଣା ହେ? ଗୋଟେ ଗୋଟେ ସଂଖ୍ୟା ହିଁ ଆଏ। ଆଶା କରୁଛେ ଫ୍ରେଣ୍ଡସ୍ ବୁଝିପାରିଥିବା ଆଉ ଭିଡ଼ିଓଟା ଭଲ ଲାଗିଥିବା। ଯଦି ବୁଝିପାରିଲ, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। So friends, bye bye.